ସିଜଫାୟାର ନା ପୁଣି ଆକ୍ରମଣ, ଆଲୋଚନା ପାଇଁ ଆଜି ମଧ୍ୟାହ୍ନରେ ବସୁଛି ଭାରତ ପାକିସ୍ତାନ ଡିଜିଏମ୍ଓ ମିଟିଂ। ସହମତି ଉଲ୍ଲଂଘନ କଲେ ପାକିସ୍ତାନକୁ ଜବାବୀ ହମଲା ଦେବାକୁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରଙ୍କୁ ସ୍ଥଳସେନା ମୁଖ୍ୟଙ୍କର ଗ୍ରୀନ୍ ସିଗ୍ନାଲ। ପାକିସ୍ତାନକୁ ମୋଦିଙ୍କ ସିଧା ୱାର୍ଣ୍ଣିଂ, ସେପଟୁ ଗୁଳି ଚଳାଇଲେ ଏପଟୁ ବର୍ଷିବ ଗୋଳା। କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ସଫା ସଫା ଅଗ୍ରାହ୍ୟ। ଭାନ୍ସଙ୍କୁ ରୋକଠୋକ ଶୁଣାଇ କହିଲେ, ଆତଙ୍କୀଙ୍କୁ ଫେରାଇଲେ ହିଁ କେବଳ ପିଓକେ ଉପରେ କଥାବାର୍ତ୍ତା। ଅପରେସନ ସିନ୍ଧୁରେ ମରିଛନ୍ତି 100ରୁ ଅଧିକ ଆତଙ୍କୀ ଓ 40 ପାକ୍ ସେନା। କେମିତି ପାକ୍ ସାମରିକ ଘାଟି ଧ୍ୱଂସ କରିଛି ବାୟୁସେନା, ପ୍ରେସମିଟ୍ରେ ଫଟୋ ଦେଖାଇ ସ୍ପଷ୍ଟ କଲେ ଡିଜିଏମ୍ଓ। କହିଲେ, ଆମର ସବୁ ପାଇଲଟ ସୁରକ୍ଷିତ, ଆଗକୁ ମୁକାବିଲା ପାଇଁ ପୁରା ପ୍ରସ୍ତୁତ। ସାରା ରାଜ୍ୟରେ ନିଆଁ ବର୍ଷା। ଗତକାଲି ସମ୍ବଲପୁରରେ ପାରଦ ଛୁଇଁଲା 43, ଏଣେ 40.4 ଡିଗ୍ରୀ ସହିତ ଚଳିତ ବର୍ଷର ସର୍ବାଧିକ ତାତିରେ ସିଝିଲା ରାଜଧାନୀ। 13ରୁ ଆହୁରି ଜାଳିବ, 15 ପର୍ଯ୍ୟନ୍ତ ହିଟ୍ ୱେଭ୍ ଚେତାବନୀ ଦେଲା ପାଣିପାଗ ବିଭାଗ। ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ଯୋଗୁଁ ନଷ୍ଟ ହୋଇଛି ବହୁ ମୂଲ୍ୟବାନ ଜଙ୍ଗଲ। ଆଦିବାସୀଙ୍କର ଜୀବନ ଜୀବିକା ଉପରେ ପ୍ରଭାବ। ପ୍ରଶାସନ ପଦକ୍ଷେପ ନ ନେଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଲେ କୋରାପୁଟର ବୈପାରିଗୁଡ଼ା ବାସିନ୍ଦା। ଜଳବିଦ୍ୟୁତ ପ୍ରକଳ୍ପକୁ ବିରୋଧ କରିଛନ୍ତି 19ଟି ଗାଁର ଲୋକେ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ସସ୍ପେଣ୍ଡ। 30 ଦିନ ପାଇଁ ମହାପ୍ରଭୁଙ୍କ ସେବାରୁ ନିଲମ୍ବନ ସହିତ ଜଗନ୍ନାଥ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ଦୀଘା ଦିଅଁ ବିବାଦକୁ ନେଇ ବିବାଦରେ ଫସିଛନ୍ତି ରାମକୃଷ୍ଣ। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ମାନ୍ୟତା ଅନୁସାରେ ଆଜିର ଦିନରେ ଭଗବାନ ଗୌତମ ବୁଦ୍ଧଙ୍କର ହୋଇଥିଲା ଜନ୍ମ। ବୁଦ୍ଧଙ୍କ ଉଦ୍ଦେଶ୍ୟରେ ଉପବାସ ରଖି ପର୍ବ ଭାବରେ ପାଳନ କରିଥାନ୍ତି ବୌଦ୍ଧ ଧର୍ମର ଲୋକେ। ଧର୍ମାବଲମ୍ବୀମାନେ ଏକତ୍ରିତ ହୋଇ କରୁଛନ୍ତି ପୂଜା ପାଠ ସହ ଦାନ।